ସୌମ୍ୟାଶ୍ରୀଙ୍କୁ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲେ ଏହି ଦୁଇ ଛାତ୍ର ନେତା। ଆତ୍ମହତ୍ୟାର ଅଭିନୟ ନ କଲେ ତାଙ୍କ ପାଇଁ ଚାଲିଥିବା ଆନ୍ଦୋଳନରୁ ଦୂରେଇ ଯିବାକୁ ସୌମ୍ୟାଙ୍କୁ ଦେଉଥିଲେ ଧମକ। ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଡରାଉଛି ଜ୍ୟୋତିଙ୍କ ଭିଡିଓ, ଆଗକୁ ବଢ଼ିପାରେ ଗିରଫଦାରୀ। ଫାଶୀ ମିଳିବା ଭୟରେ କମ୍ପିଲେଣି ପ୍ରିନ୍ସିପାଲ ଓ ଏଚ୍ଓଡି ସମୀର ସାହୁ। ମନରେ ଅନେକ ଆଶା ଓ ଆକାଂକ୍ଷା ନେଇ ସୌମ୍ୟାଶ୍ରୀ କଲେଜ ଆସୁଥିଲେ ପାଠ ପଢ଼ିବାକୁ। ଭବିଷ୍ୟତ ପାଇଁ ଦେଖିଥିଲେ ଅନେକ ସ୍ୱପ୍ନ। ଭଲ ପାଠ ପଢ଼ି ବଡ଼ ଚାକିରିଟେ କରିଥାନ୍ତେ, ବାପା ମା ନାଁ ରଖିଥାନ୍ତେ। ଏଣୁ ଏହି ବୟସରୁ ନିଜର ଜୀବନ ହାରିବାକୁ ସେ କଦାପି ସ୍ୱପ୍ନରେ ବି ଭାବିନଥିଲେ। ହେଲେ ତାଙ୍କୁ ପେଟ୍ରୋଲ ଢାଳି ହୋଇ ନିଜ ଦେହରେ ନିଆଁ ଲଗାଇବାକୁ ବାଧ୍ୟ କରିଥିଲେ କଲେଜର ଦୁଇ ଛାତ୍ର ନେତା ଜ୍ୟୋତିପ୍ରକାଶ ଓ ଶୁଭ୍ର ସମ୍ବିତ। ଏଭଳି ସାଂଘାତିକ ସତର ପର୍ଦ୍ଦାଫାଶ ହୋଇଛି। ବହୁଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାର ସମ୍ପୂର୍ଣ୍ଣ ଭିଡିଓ, ଯାହାକୁ ନେଇ ଆଗକୁ ଆହୁରି ଗିରଫଦାରୀଙ୍କ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଏବେ କେତେବେଳେ ଯେ କାହାର ପାଳି ପଡ଼ିବ ତାହା କହିବା ମୁସ୍କିଲ। ଏଣୁ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତ ଭୟରେ ଥରିଲେଣି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ପୂର୍ବରୁ ଜ୍ୟୋତିପ୍ରକାଶ ଏହି ଘଟଣାରେ ସମ୍ପୂର୍ଣ୍ଣ ମିଛ କହିବା ସହ ଭ୍ରମିତ କରିଥିଲେ। ହେଲେ ଘଟଣାର ବାସ୍ତବ ଚିତ୍ର ଥିଲା ସମ୍ପୂର୍ଣ୍ଣ ଭିନ୍ନ। ସୌମ୍ୟାଶ୍ରୀ ଆତ୍ମହତ୍ୟା କରିବା ପୂର୍ବରୁ ତାଙ୍କର ଦୁଇ ଛାତ୍ର ନେତା ତାଙ୍କୁ ପେଟ୍ରୋଲ ଆଣିବାକୁ ବାଧ୍ୟ କରିଥିଲେ। ଏମିତିକି ନିଜ ଦେହରେ ପେଟ୍ରୋଲ ଢାଳି ହୋଇ ମରିବାର ମିଛ ଅଭିନୟ ନ କଲେ ଅନ୍ୟ ଛାତ୍ରଛାତ୍ରୀ ତାଙ୍କ ପାଇଁ ହେଉଥିବା ଆନ୍ଦୋଳନରୁ ଦୂରେଇ ନେବାକୁ ବି ବାଧ୍ୟ କରିଥିଲେ। ଯାହା ଶୁଣିବା ପରେ ଏବେ ସମସ୍ତେ ଯେମିତି ସ୍ତବ୍ଧ ହୋଇଯାଇଛନ୍ତି। ଯାହାକୁ ହିରୋ ବୋଲି କୁହାଯାଉଥିଲା ସେ ଥିଲା ପ୍ରକୃତରେ ଘଟଣାର ଅସଲି ଭିଲିଆନ। ତେଣୁ ଏବେ ଜ୍ୟୋତିପ୍ରକାଶ ବିଶ୍ୱାଳ ଓ ଶୁଭ ସମ୍ବିତ ନାୟକଙ୍କୁ ଗିରଫ କରି ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଜ୍ୟୋତିପ୍ରକାଶ ମୋବାଇଲ ଜବତ କରିବା ପରେ ଏ ଘଟଣାରେ ଭିଡିଓ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଏ ଭିଡିଓ ଘଟଣାର ଅନେକ ଲୁଚି ରହିଥିବା ତଥ୍ୟକୁ ପଦାକୁ ଆଣିବାରେ ସକ୍ଷମ ହେବ ବୋଲି ସବୁଠି ଚର୍ଚ୍ଚା ହେଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆତ୍ମହତ୍ୟା କରିବା ପୂର୍ବରୁ କାହା ସହ କଥା ହୋଇଥିଲା ସୌମ୍ୟାଶ୍ରୀ? କାରଣ ଏଭଳି ସମୟରେ ଉକ୍ତ ଭିଡିଓ ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଆତ୍ମହତ୍ୟା ପୂର୍ବରୁ ସୌମ୍ୟାଶ୍ରୀ କିଛି ଲୋକଙ୍କୁ କଲ୍ କରିଥିବା ଜଣାପଡ଼ିଛି। ହେଲେ ସେହି ଲୋକମାନେ ପ୍ରକୃତରେ କିଏ ଥିଲେ ତାହା ଏଯାବତ ସ୍ପଷ୍ଟ ହୋଇପାରିନି। ସେମାନେ ବି ଏବେ କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି, ଯେଉଁମାନଙ୍କ ଭିତରେ କଲେଜର ଜଣେ ଅଧ୍ୟାପକ ଥିବା କୁହାଯାଉଛି। ହେଲେ ଏହି ଅଧ୍ୟାପକ ଜଣକ ସୌମ୍ୟାଙ୍କୁ କ'ଣ ପରାମର୍ଶ ଦେଇଥିଲେ କିମ୍ବା ଏହି ଅଧ୍ୟାପକ ଜଣକ କାହା ସହ ପରାମର୍ଶ କରିଥିଲେ ତାକୁ ନେଇ ଅଧିକ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ମାତ୍ର ସେ ବାବଦରେ ତାଙ୍କୁ କିଛି ଜଣାନଥିଲେ ବୋଲି ତାଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ହେଲେ ଏ ସମ୍ପର୍କରେ ତାଙ୍କୁ ଜଣାଥିଲା ଯେ ବୋଲି କହିଛନ୍ତି ମାନ୍ୟବର ଏସ୍ଡିଜିଏମ୍ କୋର୍ଟ। ଏହା ସହ ତାଙ୍କ ଜାମିନ ଆବେଦନକୁ ବି ଖାରଜ କରିଦେଇଥିଲେ। ତେଣୁ ତଳ କୋର୍ଟଙ୍କ ଏହି ରାୟକୁ ଚ୍ୟାଲେଞ୍ଜ କରି ସେ ଉପର କୋର୍ଟରେ ଆବେଦନ କରିବେ ବୋଲି ଓକିଲ ଜଣକ କହିଛନ୍ତି। ତେଣୁ ଏ ଘଟଣାରେ ଲୁଚି ରହିଥିବା ଅନେକ ରହସ୍ୟ ଖୁବ୍ ଶୀଘ୍ର ପଦାକୁ ଆସିବ ବୋଲି କୁହାଯାଉଛି। ଅପରପକ୍ଷରେ ଜ୍ୟୋତିଙ୍କୁ ପଚରାଉଚରା କରାଯାଇଥିବା ବେଳେ ସେ ଏହି ଘଟଣାରେ ଜଣେ ସାଂସଦ ଓ ଜଣେ ମନ୍ତ୍ରୀଙ୍କ ନାଁ କହିଦେଇଥିବା ଶୁଣିବାକୁ ମିଳୁଛି। ଏଣୁ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ମାମଲାରେ ଅଧିକ ଖୋଲତାଡ଼ ହେଲେ ପ୍ରକୃତ ସତ୍ୟ ପଦାକୁ ଆସିବା ସହ ଆଗକୁ ଗିରଫଦାରୀଙ୍କ ସଂଖ୍ୟା ବଢ଼ିବ ବୋଲି କୁହାଯାଉଛି। ଅପରପକ୍ଷରେ ଏ ଘଟଣାରେ ଯଥାଶୀଘ୍ର ମୁଖ୍ୟ ଅଭିଯୁକ୍ତ ସମୀର ସାହୁଙ୍କୁ ଫାଶୀ ଦେବାକୁ ଲୋକେ ଦାବି କଲେଣି। ତେବେ ରିପୋର୍ଟ ବାବଦରେ ଆପଣଙ୍କ ମତାମତ କ'ଣ ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଘଟଣା ଓ ରାଜନୈତିକ ଖବର ବିଷୟରେ ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha News 5।